18 ବର୍ଷରୁ କମ୍ ବିଶ୍ୱ ସ୍କୁଲ ଭଲିବଲ ଚାମ୍ପିଅନସିପ୍ 2022 ପାଇଁ କିସ୍ର ଦୁଇଟି ଦଳ ମନୋନୀତ ହୋଇଛନ୍ତି। ଇଣ୍ଟରନ୍ୟାସନାଲ ସ୍କୁଲ ଫେଡେରେସନ ଦ୍ୱାରା ଜୁନ୍ 19ରୁ 27 ପର୍ଯ୍ୟନ୍ତ ବ୍ରାଜିଲଠାରେ ଅନୁଷ୍ଠିତ ହେବାକୁ ଥିବା ଏହି ଚାମ୍ପିଅନସିପ୍ରେ କିସ୍ର ଉଭୟ ବାଳକ ଓ ବାଳିକା ଦଳ ମନୋନୀତ ହୋଇଛନ୍ତି। କିସ୍ର ଦୁଇଟି ଯାକ ଦଳ ଉଭୟ ବାଳକ ଏବଂ ବାଳିକା ବର୍ଗରେ ଏହି ସମ୍ମାନଜନକ ଚାମ୍ପିଅନସିପ୍ ପାଇଁ ଭାରତୀୟ ସ୍କୁଲ ଭଲିବଲର ପ୍ରତିନିଧିତ୍ୱ କରିବେ। ପ୍ରଥମ ଥର ପାଇଁ ଭାରତରୁ ଏକମାତ୍ର ସ୍କୁଲ ଦଳ ବିଶ୍ୱ ଭଲିବଲ ଚାମ୍ପିଅନସିପ୍ରେ ଯୋଗ ଦେବାର ଗୌରବ ଅର୍ଜନ କରିଛନ୍ତି। ଏହି ସଫଳତାରେ ସନ୍ତୋଷ ବ୍ୟକ୍ତ କରି କିସ୍ ପ୍ରତିଷ୍ଠାତା ତଥା ଭାରତୀୟ ଭଲିବଲ ଫେଡେରେସନ ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତ ଉଭୟ ଦଳର ଖେଳାଳିଙ୍କୁ ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କ ସଫଳତା କାମନା କରିଛନ୍ତି। ଏହା ସହିତ କିସ୍ର ଦୁଇଟି ଦଳ ପ୍ରଥମ ଥର ପାଇଁ ଭାରତର ପ୍ରତିନିଧିତ୍ୱ କରିବା ନିଶ୍ଚିତ ଭାବରେ କିସ୍ ରାଜ୍ୟ ତଥା ଦେଶ ପାଇଁ ଗୌରବର ବିଷୟ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି କିଟ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି ସାର୍। ଓଡ଼ିଶା ଭଲିବଲ ତଥା ଭାରତୀୟ ଭଲିବଲ ପାଇଁ କେତେ ବଡ଼ ଗୌରବର ମୁହୂର୍ତ୍ତ ବୋଲି କୁହାଯାଇପାରେ, ଯେବେ 18 ବର୍ଷରୁ କମ୍ ବିଶ୍ୱ ସ୍କୁଲ ଭଲିବଲ ଚାମ୍ପିଅନସିପ୍ 2022 ପାଇଁ କିସ୍ର ଦୁଇଟି ଦଳ ମନୋନୀତ ହୋଇଛନ୍ତି?
ଧନ୍ୟବାଦ ପ୍ରବୀଣ, ମତେ ନିମନ୍ତ୍ରଣ କରିଥିବାରୁ। ଏବଂ ଆପଣଙ୍କ ସମସ୍ତ ଦର୍ଶକଙ୍କୁ ଶୁଭ ସନ୍ଧ୍ୟା। ନିଶ୍ଚିତ ଭାବରେ ଏଇଟା ଗୋଟେ ଓଡ଼ିଶା ପାଇଁ ବଡ ଉପଲବ୍ଧି। ଭାରତ ଯୋଉ ଦଳ ପାଇଁ, ମାନେ ଭାରତକୁ ରିପ୍ରେଜେଣ୍ଟ କରିବା ବିଶ୍ୱ ସ୍କୁଲ ପ୍ରତିଯୋଗିତା ଭଲିବଲ ଚାମ୍ପିଅନସିପରେ ଏବଂ ତା ସହିତ କିସ୍ ସ୍କୁଲ, ଯିଏକି ସବୁବେଳେ ରେକର୍ଡ କରି ଆସିଛି ଆଉ ପର୍ଟିକୁଲାରଲି ଏଇ ସ୍କୁଲର ପିଲାମାନେ ବିଭିନ୍ନ ଖେଳରେ ତାଙ୍କର ପାରଦର୍ଶିତା ମାନେ ଦେଖେଇଛନ୍ତି ଏବଂ ଉଭୟ ବାଳକ ଏବଂ ବାଳିକା ଦଳ କିସ୍ର ସେମାନେ ସେଠି ଖେଳିବେ ବ୍ରାଜିଲ। ଆପଣ ଜାଣିଥିବେ, ବ୍ରାଜିଲ ଭଲିବଲରେ ଗୋଟେ ବହୁତ ଭଲ ବିଶ୍ୱର ଗୋଟେ ଇଏ, ସେମାନେ ଚାମ୍ପିଅନସିପ ଅର୍ଗାନାଇଜ କରୁଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଆମର ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବୁ ଯେ ତାଙ୍କର ଯୋଉ ସାହାଯ୍ୟ ସହଯୋଗ, ପର୍ଟିକୁଲାରଲି ଭଲିବଲ ଫେଡେରେସନର ସଭାପତି ହେଲା ପରେ ସେ ଭଲିବଲକୁ ନେଇକରି ଯୋଉ ପ୍ରକାର ଗ୍ରାସ ରୁଟ ଲେବୁଲରେ ବର୍ତ୍ତମାନ ମାନେ ଇଏ କରୁଛନ୍ତି, ତା ସହିତ ଓଡ଼ିଶାର ସରକାରଙ୍କର ମଧ୍ୟ ସାହାଯ୍ୟ ସହଯୋଗ ରହିଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଅନୁଭୂତି ଆମ ପାଇଁ। ପର୍ଟିକୁଲାରଲି ଓଡ଼ିଶା ଭଲିବଲ ଆସୋସିଏସନ ସେକ୍ରେଟାରୀ ହିସାବରେ ଆମକୁ ବହୁତ ଖୁସି ଲାଗୁଛି।
ସାର୍, ଖାସ କରିକି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଭାରତୀୟ ଭଲିବଲ ଫେଡେରେସନର ସଭାପତି ହେବା ପରେ ପରେ ଭାରତୀୟ ଭଲିବଲରେ ଆପଣ କୋଉ ପ୍ରକାର ପରିବର୍ତ୍ତନ ଦେଖୁଛନ୍ତି?
ହଁ, ଆପଣ ନିଶ୍ଚିତ ଭାବରେ ପରିବର୍ତ୍ତନ ଆମେ ଦେଖୁଛେ ଏବଂ ପରିବର୍ତ୍ତନ ସମସ୍ତେ ଅନୁଭବ କରୁଥିବେ। ଆପଣ ଜାଣିଥିବେ, ଏଇ କିଛି ଦିନ ତଳେ ଯେ ଓଡ଼ିଶାର ପୁରୁଷ ଏବଂ ମହିଳା ଦଳ 70 ବର୍ଷରେ ପ୍ରଥମ ଥର ପାଇଁ ଫେଡେରେସନ କପରେ ବ୍ରୋଞ୍ଜ ପଦକ ପାଇଥିଲା। ତା ସହିତ ଏବେ ଯୋଉ ଆପଣଙ୍କର ଇଣ୍ଡିଆନ କ୍ୟାମ୍ପ ଚାଲିଛି, ଅଣ୍ଡର 20, ଅଣ୍ଡର 18 ଝିଅଙ୍କର ଏବଂ ଅଣ୍ଡର 20 ପୁଅଙ୍କର ଏବଂ ସିନିୟର ଏବଂ ମହିଳା ଏବଂ ପୁରୁଷ ଦଳର ଯୋଉ ପାଞ୍ଚଟି କ୍ୟାମ୍ପ ଚାଲିଛି, ସେଥିରେ 11ଟି ମାନେ ଅଛନ୍ତି ଓଡ଼ିଶାର ପିଲା ତା ଦେହରେ, ସେଇ ଯୋଉ ବିଭିନ୍ନ କ୍ୟାମ୍ପରେ, ଇଣ୍ଡିଆ କ୍ୟାମ୍ପରେ। ଏବଂ ଏତେ ସଂଖ୍ୟକ ପିଲାମାନେ, ମାନେ ଭଲିବଲ ପିଲା ଇଣ୍ଡିଆ କ୍ୟାମ୍ପରେ ରହିବା ଏକା ସାଙ୍ଗରେ ଗୋଟେ ବର୍ଷରେ ନିଶ୍ଚିତ ଭାବରେ ଗୋଟେ ନିଆରା ଅନୁଭୂତି ଏବଂ ଓଡ଼ିଶା ପାଇଁ ପ୍ରଥମ। ତେଣୁ ବିଭିନ୍ନ ପ୍ରକାର ଗ୍ରାସ ରୁଟର ଟୁର୍ଣ୍ଣାମେଣ୍ଟ ଆରମ୍ଭ କରି ଆପଣ ଜାଣିଥିବେ, କନ୍ଧମାଳରେ ନିକଟରେ ପାଖାପାଖି 68 ବର୍ଷ, 70 ବର୍ଷ ପରେ ଗୋଟେ ସିନିୟର ଷ୍ଟେଟ ଚାମ୍ପିଅନସିପ ସେଠି ଆୟୋଜନ କରାଯାଇଥିଲା। ବହୁତ ସୁନ୍ଦର ଭାବରେ ସେଠି ଆୟୋଜନ କରାଯାଇଥିଲା। ତେଣୁ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ଗୋଟେ ଉଦ୍ଦେଶ୍ୟ ଯେ ଏଇ ଯୋଉ କ୍ରୀଡା ଭଲିବଲ, ସେଟା ଗୋଟେ ଗ୍ରାମାଞ୍ଚଳ କ୍ରୀଡା ଏବଂ ପର୍ଟିକୁଲାରଲି ଭାରତର ଏବଂ ଓଡ଼ିଶାର ଗାଁ ଗଣ୍ଡାରେ ଏଇଟା ପ୍ରସିଦ୍ଧି ଲାଭ କରିଛି। ତେଣୁ ଏ ଖେଳଟିକୁ ଗାଁକୁ ନେଇ ଏବଂ ଗାଁ ସ୍ତରରେ ଏଇଟାକୁ କମ୍ପିଟିସନ କରି ସେ ପିଲାମାନଙ୍କୁ ତୟାର କରିବା, ସେମାନେ ଭାରତୀୟ ଦଳ ପାଇଁ ଅନ୍ତର୍ଜାତୀୟ ଦଳରେ ସଫଳତା ହାସଲ କରିବା ପାଇଁ ତାଙ୍କର ଯୋଉ ମାନେ ପ୍ରୟାସ ଜାରି ରହିଛି, ତାର ଫଳସ୍ୱରୂପ କିସ୍ର ସ୍କୁଲର ବାଳକ ଏବଂ ବାଳିକା ଦଳ ବିଶ୍ୱ ଭଲିବଲ ଚାମ୍ପିଅନସିପ, ସ୍କୁଲ ଚାମ୍ପିଅନସିପ ପାଇଁ ମନୋନୀତ ହବା, ସେ ତାର ଗୋଟେ ନିଶ୍ଚିତ ଭାବରେ ସାରଙ୍କର ଯୋଉ ପ୍ରଚେଷ୍ଟାର ଏଇଟା ଗୋଟେ ଫଳ ମିଳିଛି ଆମକୁ।
ଡକ୍ଟର ଦାସ, ଆଉ ଗୋଟେ କଥା, କିସ୍ର ବାଳକ ଏବଂ ବାଳିକା ଟିମ୍ ଏଠି 18 ବର୍ଷରୁ କମ୍ ବିଶ୍ୱ ସ୍କୁଲ ଭଲିବଲ ଚାମ୍ପିଅନସିପ୍ 2022ରେ ମନୋନୀତ ହେବାର ସବୁଠୁ ବଡ଼ କାରଣ କ'ଣ ଆପଣଙ୍କୁ ଲାଗୁଛି?
ଆପଣ ଜାଣିଥିବେ, ଭଲିବଲରେ ଅନ୍ୟ ଖେଳ ଅପେକ୍ଷା ଭଲିବଲରେ ନିଶ୍ଚିତ ଭାବରେ ଯେତେବେଳେ ପ୍ରଫେସର ସାମନ୍ତ ଯେତେବେଳେ ମାନେ ସଭାପତି ହେଲେ, ଓଡ଼ିଶାର ଭଲିବଲର ଟ୍ୟାଲେଣ୍ଟ ଥିଲା, କିନ୍ତୁ ଜଣେ ମାର୍ଗଦର୍ଶକ କିମ୍ବା ପଥ ପ୍ରଦର୍ଶକ କିମ୍ବା ଗାର୍ଡିଆନ ଜଣେ ଦରକାର ଥିଲେ, ଯିଏକି ଯେକୌଣସି ପିଲା ବର୍ତ୍ତମାନ ଭଲିବଲ ଖେଳୁଛି, ପର୍ଟିକୁଲାରଲି ଓଡ଼ିଶାରେ ଯେଉଁମାନେ ଭଲିବଲ ଖେଳୁଛନ୍ତି, ସେମାନେ ଜାଣିଛନ୍ତି ଯଦି ଆମେ ଭଲ ଖେଳିବୁ ତାହେଲେ ଆମ ପାଇଁ କହିବା ପାଇଁ ଜଣେ କିଏ ଅଛନ୍ତି। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ପିଲାମାନଙ୍କର ଯୋଉ ପ୍ରକାର ମାନେ ତାଙ୍କର ଯୋଉ କନଫିଡେନ୍ସ ଖେଳିଲା ବେଳେ କିମ୍ବା ସିଲେକ୍ସନ ଟ୍ରାଏଲ ରହିଲା ବେଳେ ଏବଂ ସେ ଖେଳକୁ ତାଙ୍କର 100% ଦେବା ପାଇଁ, ଆଗରୁ କଣ କି ଓଡ଼ିଶାର ପିଲାମାନେ ଭଲ ଖେଳୁଥିଲେ ମଧ୍ୟ ତାଙ୍କ ପାଇଁ କହିବାକୁ କେହି ନଥିଲେ ଏବଂ ସେମାନେ ମାନେ ଭଲ ପ୍ରଦର୍ଶନ କଲେ ମଧ୍ୟ ଦଳରେ, ଭାରତୀୟ ଦଳରେ ପର୍ଟିକୁଲାରଲି ପାଇପାରୁନଥିଲେ। ତେଣୁ ସେଇଟା ଗୋଟେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଛି। ଏବଂ ତା ସହିତ ଭଲିବଲ ପ୍ରତି ଯୋଉ ଆପଣ ଜାଣିଥିବେ ଗୋଟେ ୱିକେଣ୍ଡ କମ୍ପିଟିସନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ଓଡ଼ିଶା ଭଲିବଲ ଆସୋସିଏସନ ମିଶିକିରି କରିଛନ୍ତି, ତା ଦେହରେ ମଧ୍ୟ ପ୍ରଫେସର ସାମନ୍ତଙ୍କର ବହୁତ ସାହାଯ୍ୟ ସହଯୋଗିତା ରହୁଛି। ଓଡ଼ିଶାରେ 6ଟି ଜାଗାରେ ସେଇଟା ଏକା ସାଙ୍ଗରେ ଆୟୋଜିତ ହଉଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଅଣ୍ଡର 14, ଆପଣ ଏଇ ଯୋଉ ଅଣ୍ଡର 18 ପିଲାମାନେ ଯାଉଛନ୍ତି ଏବଂ ତାର ଏଇଟା ହଉଛି ଗୋଟେ ନିଶ୍ଚିତ ଭାବରେ ମାନେ ଜ୍ୱଳନ୍ତ ମାନେ ଉଦାହରଣ ଯେ ଆପଣ ଯଦି ଗ୍ରାସ ରୁଟରେ ପିଲାମାନଙ୍କୁ ମାନେ ଦେବେ, ମାନେ ଖେଳିବା ପାଇଁ ସୁଯୋଗ ଦେବେ, ସେମାନେ ନିଶ୍ଚିତ ଭାବରେ ତାଙ୍କ ପରାକାଷ୍ଠ ଦେଖେଇବେ ଏବଂ ଆଗକୁ ମାନେ ଭାରତୀୟ ଦଳ ପାଇଁ ମାନେ ଖେଳିବା ପାଇଁ ନିଶ୍ଚିତ ଭାବରେ ମନୋନୀତ ହେଇପାରିବେ। ତେଣୁ ସେସବୁ ଦୃଷ୍ଟିରୁ ଯୋଉ ପ୍ରକାର ଭଲିବଲକୁ ପ୍ରମୋଟ କରାଯାଉଛି, ତାର ନିଶ୍ଚିତ ଭାବରେ ଗୋଟେ ଭଲ ଇଏ ମିଳିଛି, ମାନେ ଫଳ ଆମକୁ ମିଳିଛି। ଏବଂ ନିଶ୍ଚିତ ଭାବରେ ଏଇ ଯୋଉ ଦୁଇଟି ଦଳ ଯାଉଛନ୍ତି ସେମାନେ ପର୍ଟିକୁଲାରଲି ଆମର ମୁଁ ଦେଖୁଥିଲି ଯେ ଆମର ଝିଅ ଦଳ ବି ବହୁତ ଭଲ ଅଛନ୍ତି, ପୁଅ ଦଳ ମଧ୍ୟ ଭଲ ପ୍ରଦର୍ଶନ କରିବେ ବୋଲି ଆମେ ଆଶା ରଖିଛୁ।